ଆଜି ଆମେ ଏମିତି ଏକ ଜାଗାରେ ପହଞ୍ଚିଛୁ ଯେଉଁଠି ଜେଏମ୍ଏମ୍ର ରାଜ୍ୟ ସଭାପତି ନିଜେ ଏହି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହେଇଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ ଲୋକଙ୍କର ସମସ୍ୟା ଏବଂ କେତେ ଦୂର ସେ ସକ୍ଷମ ହେବେ ତାଙ୍କୁ ମୁକାବିଲା କରିବାକୁ। ଏହା ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ 9କୁ ସ୍ୱାଗତ। ଆପଣ କ'ଣ ମୁଦ୍ଦା ନେଇ ଆପଣ ନିର୍ବାଚନରେ ଲୋକଙ୍କୁ ସାମ୍ନା କରିବେ?
ମୁଦ୍ଦା ତ ଅନେକ ଅଛି। ଦେଖନ୍ତୁ, ଆଜି ବି ଆମେ ଏଇଠି ମୟୂରଭଞ୍ଜ ଜିଲ୍ଲାରେ ଭାରତ ସ୍ୱାଧୀନ ହେବାର 70 ବର୍ଷ ପରେ ବି ଆଜି ଏଠି ମୌଳିକ ଅଧିକାର ପାଇଁ ଆମେ ଲଢ଼ୁଛୁ। ଏବଂ ଓଡ଼ିଶା ସରକାରଙ୍କୁ କ'ଣ କହିବି, ସିଏ ତ ଆମର ଏଠି ନଅଟା ବିଧାୟକ। ଆମେ ସବୁବେଳେ ମୟୂରଭଞ୍ଜ ଜିଲ୍ଲାରେ ଦାବି କରୁ, ଗୋଟେ ବଡ଼ ମୁଦ୍ଦା ହେଉଛି ରେଲର ବିକାଶ। ସେମାନେ ରେଲ ଗୃହ କମିଟିରେ ଥାଇକି ବି ଆମ ମୟୂରଭଞ୍ଜ କଥାକୁ ଉପସ୍ଥାପନ କରିପାରିନାହାନ୍ତି। ଏବଂ ଇତିହାସ ଅଛି, ଆମ ମୟୂରଭଞ୍ଜ ଜିଲ୍ଲା ଯେତେବେଳେ ଗଡ଼ଜାତ ରାଜ୍ୟ ଥିଲା, ଆମର ସେ ରେଭେନ୍ସା କଲେଜ କୁହନ୍ତୁ କି ସେଠି ଆପଣଙ୍କର ଅନେକ ବିକାଶ କାର୍ଯ୍ୟରେ ଆମର ରାଜାଙ୍କର ହାତ ଥିଲା। ଆଉ ଆଜି ଯେତେବେଳେ ଆମେ ହାଇକୋର୍ଟ ବେଞ୍ଚ କଥା କହୁଛୁ, ସେ ହାଇକୋର୍ଟ ବେଞ୍ଚ ଏତେ ଦାବି ଏତେ ବନ୍ଦ ହେଲା ପରେ ବି ସରକାର କର୍ଣ୍ଣପାତ କରୁନାହାନ୍ତି। ଏବଂ ଆଜି ଶିମିଳିପାଳ ଯେଉଁ ପରିବେଷ୍ଟିତ ଅଞ୍ଚଳ ଅଛି, ଆମେ ଶିମିଳିପାଳ ବାହାର ଲୋକ ଜାଣୁଛନ୍ତି ବହୁତ ଭଲ, କିନ୍ତୁ ଆମେ ପାଖରେ ଥାଇ ଦେଖୁଛୁ ଶିମିଳିପାଳର କିଛି ବିକାଶ ହେଇପାରୁନି। ଆପଣଙ୍କର ଏ ନ୍ୟୁଜ୍ ମାଧ୍ୟମରେ ମୁଁ ଏ ମୟୂରଭଞ୍ଜବାସୀଙ୍କୁ ବି ଆହ୍ୱାନ କରିବି, ଆପଣମାନେ ସଚେତନ ହୁଅନ୍ତୁ ଏବଂ ଏଇ ମୟୂରଭଞ୍ଜ ମାଟିର ସ୍ୱାଭିମାନ ଏବଂ ସମ୍ମାନ ପାଇଁ ଆପଣମାନେ ଥରୁଟିଏ ଖାଲି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ସୁଯୋଗ ଦିଅନ୍ତୁ। ଦେଖିବେ ଆମେ ନିଶ୍ଚିତ ଭାବରେ ଆମର ହକ୍ ଆମେ ଲଢ଼େଇ କରିକି ହେଲେ ଆମେ ଛଡ଼େଇ ଆଣିବା, ସେ ବିଶ୍ୱାସ ଆପଣମାନେ ଆମ ଉପରେ ରଖନ୍ତୁ।
ହାତୀ ଦେବୀ, ଘୋଡ଼ା ଦେବୀ ବିଭିନ୍ନ ପ୍ରକାର ନିର୍ବାଚନ ଇସ୍ତାହାର ଘୋଷଣା କରୁଥିଲା ବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କେବଳ ଆଞ୍ଚଳିକ ସମସ୍ୟାକୁ ନେଇକି ନିର୍ବାଚନକୁ ଓହ୍ଲାଉଛି। ତେବେ ଏହି ଆଗାମୀ ନିର୍ବାଚନ କହିବ ଯେ ଜନସମର୍ଥନ କେତେ ତାଙ୍କ ପଛରେ ଅଛି। ବାରିପଦାରୁ ରାଧାଶ୍ୟାମ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 9।